ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃହସ୍ପତି ତୃତୀୟ ଭାବରେ ବସିଲେ କି କି ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି, ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ। ଆସନ୍ତୁ ଆମେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ତୃତୀୟ ଭାବ ହେଉଛି ଏକ ଉପଚୟ ଭାବ। ଇଏ ଭାବରୁ ଆମେ ସାନ ଭାଇ ଭଉଣୀ, ଆପଣଙ୍କର ସାହସ ପରାକ୍ରମ, ଆପଣଙ୍କର ଲେଖାଲେଖି, ଆପଣଙ୍କର କମ୍ୟୁନିକେସନ୍, ଆପଣଙ୍କର ଛୋଟ ଛୋଟ ସ୍ଥାନକୁ ଯାତ୍ରା ଏବଂ ଚାକିରିରୁ ଆୟ, ଆପଣଙ୍କର କାନ, ଆପଣଙ୍କର କାନ୍ଧ, ଆପଣଙ୍କର ବାହୁ, ଆପଣଙ୍କର ଧୈର୍ଯ୍ୟ ଏବଂ ଉପସ୍ଥିତ ବୁଦ୍ଧି ଇତ୍ୟାଦି ଆମେ ବିଚାର କରିଥାଉ। ଦର୍ଶକ ବନ୍ଧୁ, ତୃତୀୟ ଭାବ ଏକ ଉପଚୟ ଭାବ ହୋଇଥିବାରୁ ଏ ଭାବରେ ସାଧାରଣତଃ ପାପ ଗ୍ରହ ଗୁଡ଼ିକ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ ଶନି, ରାହୁ, ରବି, ମଙ୍ଗଳ, କେତୁ ଇତ୍ୟାଦି ଗ୍ରହ ଯଦି ତୃତୀୟ ଭାବରେ ବସିବେ, ଏ ଅଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ହେଉଛି ଏକ ନୈସର୍ଗିକ ଶୁଭ ଗ୍ରହ, ତେଣୁ ତୃତୀୟ ଭାବରେ ବସିଲେ ସେ ତଦନୁଯାୟୀ ଯେତିକି ଶୁଭ ଫଳ ପ୍ରଦାନ କରିବା କଥା ସେ ଶୁଭ ଫଳ ଗୁଡ଼ିକ ବେଶୀ ପ୍ରଦାନ କରିପାରେ ନାହିଁ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବ ଯେଉଁ ଯେଉଁ ଭାବକୁ ପଡ଼େ ତୃତୀୟ ଭାବରେ ବସି, ସେ ଭାବର ଫଳ ଗୁଡ଼ିକ ବହୁତ ବୃଦ୍ଧି ପାଏ। ଦର୍ଶକ ବନ୍ଧୁ, ତୃତୀୟ ଭାବରେ ବୃହସ୍ପତି ବସିଲେ ବ୍ୟକ୍ତିବିଶେଷର ଇଚ୍ଛା କିଛି କମି ରହିଥାଏ ଏବଂ ବ୍ୟକ୍ତିବିଶେଷ ଅଳ୍ପରେ ସନ୍ତୁଷ୍ଟ ହେବାର ଦେଖାଯାଏ। ବ୍ୟକ୍ତିବିଶେଷ ଯେତିକି ଆବଶ୍ୟକ ସେତିକି ପରିଶ୍ରମ କରିଥାଏ ଏବଂ ତଦନୁଯାୟୀ ସେ ଲାଭ ଗୁଡ଼ିକ କର୍ମକ୍ଷେତ୍ରରୁ ପାଇଥାଏ। ବ୍ୟକ୍ତିବିଶେଷ ବେଳେବେଳେ କୃପଣ ପ୍ରକୃତିର ହେବାର ଦେଖାଯାଏ, କିନ୍ତୁ ବ୍ୟକ୍ତିବିଶେଷ ଲୋଭୀ ଅଧିକ ହୋଇଥାଏ ଏବଂ ପଇସାକୁ ଖର୍ଚ୍ଚ କରିବା ପାଇଁ ସହଜେ ସେ ମନ ବଳାଇ ନଥାଏ। ବ୍ୟକ୍ତିବିଶେଷଙ୍କର ସାନ ଭାଇ ଭଉଣୀ ମାନେ ପ୍ରାୟତଃ ନଥିବାର ଦେଖାଯାଏ, କିନ୍ତୁ ଯଦି ଥିବେ ପ୍ରାୟତଃ ମେଚର ପ୍ରକୃତିର ହୋଇଥିବେ। ଦର୍ଶକ ବନ୍ଧୁ, ଯଦି ତୃତୀୟ ଭାବରେ ବୃହସ୍ପତି ବସିଛନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ହବି ଲେଖାଲେଖି ଏବଂ ସାହିତ୍ୟ, କାବ୍ୟ, କବିତାରେ ଅଧିକ ରହିଥାଏ। ଯଦି ବୃହସ୍ପତି ତୃତୀୟ ଭାବରେ ବସିଛନ୍ତି ଏବଂ ଶତ୍ରୁ ରାଶିରେ ବୃହସ୍ପତି ବସିଛନ୍ତି, ତାହେଲେ ବ୍ୟକ୍ତିବିଶେଷ କ୍ରିଏଟିଭ୍ ମାଇଣ୍ଡର ହୋଇଥାଏ ଏବଂ ଶିଳ୍ପ ବିଦ୍ୟା ପ୍ରତି ବ୍ୟକ୍ତିବିଶେଷଙ୍କର ବହୁତ ଆଗ୍ରହ ରହିଥାଏ। ବ୍ୟକ୍ତିବିଶେଷ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବହୁତ ସଫଳତା ହାସଲ କରିଥାଏ ଏବଂ ସେଲ୍ସ ମାର୍କେଟିଂ କ୍ଷେତ୍ରରେ ମଧ୍ୟ ବହୁତ ସଫଳତା ଗୁଡ଼ିକ ଅର୍ଜନ କରିଥାଏ। ଯଦି ତୃତୀୟ ଭାବରେ ବୃହସ୍ପତି ବସିଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର ସହନଶୀଳତା ବହୁତ ରହିଥାଏ, କିନ୍ତୁ ବେଳେବେଳେ ଧୈର୍ଯ୍ୟ ମଧ୍ୟ ବ୍ୟକ୍ତିର ହାନି ହୋଇଥାଏ ଏବଂ ବ୍ୟକ୍ତିବିଶେଷ ଉଦାର ହୋଇଥାଏ, ଗୁଣୀ ହୋଇଥାଏ, ଧାର୍ମିକ ପ୍ରକୃତିର ହୋଇଥାଏ, ଧର୍ମ କାର୍ଯ୍ୟରେ ମନ ବଳାଇଥାଏ ଏବଂ ଧର୍ମ କାର୍ଯ୍ୟରେ ମନ ବଳାଇବା ସହିତ ସେ ଦିଗରେ ମଧ୍ୟ ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ବ୍ୟକ୍ତିବିଶେଷ ଭଲ ପାଏ। କିନ୍ତୁ ଯଦି ପାପ ଗ୍ରହଙ୍କ ପ୍ରଭାବରେ ବୃହସ୍ପତି ରହିଥାନ୍ତି, ବେଳେବେଳେ ଧର୍ମ ବିଶ୍ୱାସରେ ତା'ର ପରିବର୍ତ୍ତନ ହୋଇଥାଏ ଏବଂ ଧର୍ମ ମଧ୍ୟ ପରିବର୍ତ୍ତନ କରିବାର ମଧ୍ୟ ନଜର ରହିଛି। ଏବଂ ବୃହସ୍ପତି ଯଦି ତୃତୀୟ ଭାବରେ ବସିଛନ୍ତି, ବ୍ୟକ୍ତିବିଶେଷ ସବୁବେଳେ ଚେଷ୍ଟା କରିଥାଏ ନିଜର ଦାମ୍ପତ୍ୟ ଜୀବନକୁ ମଜବୁତ ରଖିବା ପାଇଁ, ଦାମ୍ପତ୍ୟ ଜୀବନରେ କିପରି କିଛି ସମସ୍ୟା ନ ଆସିବ, କିପରି ଦାମ୍ପତ୍ୟ ଜୀବନ ନ ଭାଙ୍ଗିଯିବ, ସେଥିପ୍ରତି ସେ ବହୁତ ଯତ୍ନବାନ ରହିଥାଏ। ଯଦି ପାପ ପ୍ରଭାବରେ ଆପଣଙ୍କର ସପ୍ତମ ଭାବ ରହିଛି, ଦାମ୍ପତ୍ୟ ଜୀବନରେ ସମସ୍ୟା ଲାଗି ରହିଛି, ତାହେଲେ ଇଏ ବୃହସ୍ପତିଙ୍କ ପ୍ରଭାବ ଫଳରେ ବୃହସ୍ପତି ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଯୋଡ଼ି ରଖିବା ପାଇଁ। ଶେଷ ପର୍ଯ୍ୟନ୍ତ ସେ ଆପଣଙ୍କୁ ସୁଖ ଦେବା ପାଇଁ ସବୁବେଳେ ଚେଷ୍ଟାରତ କରିବେ। ଏବଂ ବୃହସ୍ପତି ଯଦି ଆପଣଙ୍କର ମିତ୍ର ରାଶିରେ ରହିଛି ବା ଆପଣଙ୍କର ଉଚ୍ଚ କ୍ଷେତ୍ରରେ ରହିଛି ବା ନିଜ ସ୍ୱରାଶିରେ ରହିଛନ୍ତି ତୃତୀୟ ଭାବରେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାବ ଯଦି ମେଷ ରାଶିରେ ପଡ଼ିଛି କିମ୍ବା କର୍କଟ ରାଶି ତାଙ୍କର ଉଚ୍ଚ ରାଶିରେ ପଡ଼ିଛି, ତାଙ୍କର ମିତ୍ର ରାଶି ସିଂହ ରାଶିରେ ପଡ଼ିଛି ଏବଂ ତାଙ୍କର ମିତ୍ର ରାଶି ବିଛା ରାଶିରେ ପଡ଼ିଛି, ତାଙ୍କର ନିଜ ସ୍ୱରାଶି ଧନୁ ରାଶିରେ ପଡ଼ିଛି ଏବଂ ତାଙ୍କର ସ୍ୱରାଶି ମୀନ ରାଶିରେ ପଡ଼ିଛି, ତାହେଲେ ଏ ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି କିଛି ଶୁଭ ଫଳ ଗୁଡ଼ିକ ମିଳିଥାଏ ଏବଂ ଏ ବ୍ୟକ୍ତି ଜୀବନରେ ନିୟମ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି, ଜୀବନରେ ମାନ ସମ୍ମାନ ଗୁଡ଼ିକ ପ୍ରାପ୍ତ କରିଥାନ୍ତି। ବ୍ୟକ୍ତିବିଶେଷ ଚରିତ୍ରବାନ ହୋଇଥାଏ ଏବଂ ଯେତିକି ପରିଶ୍ରମ ଆବଶ୍ୟକ ସେ ତଦନୁଯାୟୀ ପରିଶ୍ରମ କରିଥାଏ ଏବଂ ଶୁଭଫଳ ଗୁଡ଼ିକ ବ୍ୟକ୍ତିବିଶେଷ ପାଇଥାଏ ଏବଂ ଚେଷ୍ଟା ଗୁଡ଼ିକ ସବୁବେଳେ ଜାରି ରଖିଥାଏ ନିଜର ଜୀବନରେ କିପରି ଉନ୍ନତି ପ୍ରଗତି ହେବ। ଯଦି ବୃହସ୍ପତି ଆପଣଙ୍କର ଶତ୍ରୁ ରାଶିରେ ରହିଛନ୍ତି ବା ନୀଚ ରାଶିରେ ରହିଛନ୍ତି, ଉଦାହରଣ ସ୍ୱରୂପ ବୃଷ ରାଶି, ଆପଣଙ୍କର ମିଥୁନ ରାଶି, ଆପଣଙ୍କର କନ୍ୟା ରାଶି, ଆପଣଙ୍କର ତୁଳା ରାଶି ଏବଂ ନୀଚ ରାଶି ମକର, କୁମ୍ଭ ରାଶିରେ ରହିଛନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ କିଛି କିଛି ତୃତୀୟ ଭାବକୁ ନେଇ ଯେଉଁ ଫଳ ଗୁଡ଼ିକ ଆମେ ବିଚାର କରିଥାଉ, ସେଥିରେ କିଛି କମି ପରିଲକ୍ଷିତ ହୋଇଥାଏ। ଯଦି ବୃହସ୍ପତି ଆପଣଙ୍କର ମକର ରାଶିରେ ନିଚସ୍ଥ ହୋଇଛନ୍ତି, ଅର୍ଥାତ୍ ବିଛା ଲଗ୍ନ ପାଇଁ ତୃତୀୟ ଭାବରେ ଯଦି ବୃହସ୍ପତି ନିଚସ୍ଥ ହୋଇଛନ୍ତି ମକର ରାଶିରେ, ତାହେଲେ ଆର୍ଥିକ ସ୍ଥିତି ପ୍ରାୟତଃ କିଛି ଖରାପ ହୋଇଥାଏ ବା ଆର୍ଥିକ ସମସ୍ୟା କିଛି ବ୍ୟକ୍ତିବିଶେଷର ଲାଗି ରହିଥାଏ। କିନ୍ତୁ ଶୁଭ ଗ୍ରହଙ୍କର ଦୃଷ୍ଟିରେ ଯଦି ବୃହସ୍ପତି ରହିଥାଏ, ଉଦାହରଣ ସ୍ୱରୂପ ଶୁକ୍ରଙ୍କ ଦୃଷ୍ଟିରେ ରହିଥାଏ କିମ୍ବା ଶୁଭ ବୁଧ ଚନ୍ଦ୍ରଙ୍କ ଦୃଷ୍ଟିରେ ରହିଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି ଉନ୍ନତି ହୋଇଥାଏ। ଯଦି ବୃହସ୍ପତି ସେଠାରେ ବକ୍ରି ହୋଇଯାଆନ୍ତି, ନୀଚରେ ରହି ବକ୍ରି ହୋଇଯାଆନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ତୃତୀୟ ଭାବରେ ବୃହସ୍ପତି ବସିଛନ୍ତି, କୌଣସି ପାପ ଗ୍ରହଙ୍କ ଦ୍ୱାରା ବୃହସ୍ପତି ପୀଡ଼ିତ ହୋଇଛନ୍ତି, ଉଦାହରଣ ସ୍ୱରୂପ ରାହୁଙ୍କ ଦ୍ୱାରା କିମ୍ବା ଶନିଙ୍କର ପ୍ରଭାବରେ ବୃହସ୍ପତି ରହିଛନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କର କାନରେ କିଛି ସମସ୍ୟା ରହିଥାଏ ବା କାନ୍ଧରେ କିଛି ସମସ୍ୟା ରହିଥିବାର ଦେଖାଯାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ତୃତୀୟ ଭାବରେ ରହିଥାନ୍ତି, ତାହେଲେ ବ୍ୟକ୍ତିବିଶେଷଙ୍କ ଜୀବନରେ ପ୍ରାୟତଃ ଅଳ୍ପ ସଂଖ୍ୟକ ସନ୍ତାନ ଗୁଡ଼ିକ ପ୍ରାପ୍ତି ହେବାର ଦେଖାଯାଏ। ବେଳେବେଳେ ବ୍ୟକ୍ତିବିଶେଷ ଜୁଆ ଇତ୍ୟାଦି ଖେଳରେ ରୁଚି ରଖିଥାଏ ଏବଂ ଏ ବ୍ୟକ୍ତିର ଯଦି ଦେଖିବା ଜୀବନରେ ସମସ୍ୟା ଦେଖିବା, ତାହାର ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟ କିଛି କମି ରହିଥାଏ ଏବଂ ଯେଉଁ କାମଟା ଅଧିକ ପରିଶ୍ରମ ଆବଶ୍ୟକ, ସେ ତଦନୁଯାୟୀ ସେତିକି ପରିଶ୍ରମ କରିପାରେ ନାହିଁ, ଯାହାଫଳରେ ତା ଜୀବନରେ ଯେତିକି ଉନ୍ନତି ହେବା କଥା ସେ ଉନ୍ନତିରେ କିଛି କମି ରହିଥାଏ ଏବଂ ଯାହାଫଳରେ ବ୍ୟକ୍ତିବିଶେଷ ଅଳ୍ପରେ ସନ୍ତୁଷ୍ଟ ହେବାର ପ୍ରାୟତଃ ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃହସ୍ପତି ତୃତୀୟ ଭାବରେ ରହିଛି, ତାହେଲେ ଅଧିକ ଇଫୋର୍ଟ ଆବଶ୍ୟକ ଜୀବନରେ ଉନ୍ନତି ପ୍ରଗତି କରିବା ପାଇଁ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ତୃତୀୟ ଭାବରେ ରହି ପ୍ରାୟତଃ ନବମ ଭାବକୁ ପଡ଼ିଥାଏ, ସପ୍ତମ ଭାବକୁ ପଡ଼ିଥାଏ ଏବଂ ଏକାଦଶ ଭାବକୁ ପଡ଼ିଥାଏ। ଏବଂ ନବମ ଭାବ ହେଉଛି ଭାଗ୍ୟ ଭାବ, ଯାହାଫଳରେ ଯେତେ ପ୍ରକାର ବାଧା ପ୍ରତିବନ୍ଧକ ଆସୁନା କାହିଁକି, ଭାଗ୍ୟ ସବୁବେଳେ ଆପଣଙ୍କର ସପୋର୍ଟରେ ରହିଥାଏ। ପିତା ଆପଣଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗର ହାତ ବଢ଼େଇଥାନ୍ତି ଏବଂ ପିତାଙ୍କର ସୁଖ ଗୁଡ଼ିକ ଆପଣଙ୍କର ଜୀବନରେ ପ୍ରାପ୍ତ ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ହୋଇଥାଏ। ଏବଂ ଏକାଦଶ ଭାବ ଯେହେତୁ ଲାଭର ଭାବ ରହିଛି, ସେ ଭାବ ହେଉଛି ଭାତୃଭାବ ମଧ୍ୟ, ବଡ଼ ଭାଇଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ଆପଣଙ୍କର ଯେମିତି ପରିଶ୍ରମ ରହିବ, ତଦନୁଯାୟୀ ଆପଣ ମଧ୍ୟ ଲାଭ ଗୁଡ଼ିକ ଗେନ୍ କରିବେ। ଏବଂ ଦର୍ଶକ ବନ୍ଧୁ, ତେଣୁ ବୃହସ୍ପତି ଯଦି ଆପଣଙ୍କର ତୃତୀୟ ଭାବରେ ରହି ଆପଣଙ୍କର ଅସ୍ତ ହୋଇଯାଇଛନ୍ତି କିମ୍ବା ପାପ ଗ୍ରହଙ୍କ ପ୍ରଭାବରେ ରହିଛନ୍ତି, ତାହେଲେ ଜୀବନରେ ଛୋଟମୋଟ କିଛି ସମସ୍ୟା ଲାଗି ରହିଥାଏ। କିନ୍ତୁ ବୃହସ୍ପତି ଯଦି ଆପଣଙ୍କର ତୃତୀୟ ଭାବରେ ରହି ବଳବାନ ରହିଛନ୍ତି, ତାହେଲେ ଆପଣଙ୍କର ଯେମିତି ଇଫର୍ଟ ରହିବ, ଆପଣ ନିଜର ଭାଗ୍ୟ ତଦନୁଯାୟୀ ନିଜର ବଦଳାଇ ପାରିବେ ନିଜର କର୍ମ ଅନୁଯାୟୀ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।